ସୃଷ୍ଟି ବିଚିତ୍ର, ବୈଚିତ୍ରମୟତାର ନଦ ନଦୀ, ପାହାଡ଼ ପର୍ବତ ଓ ଏଇ ଧରିତ୍ରୀ ଆକାଶ। ଖରା, ବର୍ଷା, ଶୀତ, କାକର ଭିତରେ ମଣିଷ ସୃଷ୍ଟିର ରଚନାକୁ ଦେଖି କେବେ ଆତ୍ମବିହ୍ୱଳ ହୁଏ ତ କେତେବେଳେ ଭୟରେ ଶିହରି ଉଠେ। ମଣିଷ ପ୍ରକୃତି ସହିତ ତାଳ ଦେଇ ଚାଲିଛି ସତ, ମାତ୍ର ନିଜକୁ ବଞ୍ଚାଇବାକୁ ଅନେକ ବେଳେ ପ୍ରକୃତି ସହିତ ଲଢ଼େଇ କରିଛି। ଆଜି ଯେତେବେଳେ ତିଖାଲି ଡ୍ୟାମ୍ରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ ହେଉଥିଲା, ସେ ଅପୂର୍ବ ମନଲୋଭା ଦୃଶ୍ୟ ଦେଖି ଉପସ୍ଥିତ ଥିବା ସଜ୍ଜନମାନେ ଏହି କଥା ଭାବୁଥିଲେ, ଏଇ ଜଳ ବିନା ଜୀବନ ଅସମ୍ଭବ, ଆଉ ଏଇ ଜଳ ନେଇଯାଉଛି ଶହ ଶହ ଜୀବନ। ପ୍ରତିବର୍ଷ ବନ୍ୟା ଦାଉରୁ ଲକ୍ଷ ଲକ୍ଷ ଗାଁକୁ ବଞ୍ଚାଇବାକୁ ଆଉ ଜମିରେ ପାଣି ମଡ଼ାଇବାକୁ ସରକାର ସଂଘର୍ଷ କରି ଆସୁଛନ୍ତି। ବୈଜ୍ଞାନିକ ପଦ୍ଧତିରେ ଉନ୍ନତ ମାନର ସେବା ଯୋଗାଇ ଦେବାକୁ ଚେଷ୍ଟା ତ ଚାଲିଛି। ଆଜି ତିଖାଲି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରୁ ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯିବାର ଦୃଶ୍ୟ ଅତ୍ୟନ୍ତ ସୁନ୍ଦର ଥିଲା। ଏହାକୁ ଦେଖିବାକୁ ଅନେକ ଲୋକଙ୍କ ସମାଗମ ହୋଇଥିଲା। ବୁଧବାର ଦିନ 3 ନମ୍ବର ଓ 6 ନମ୍ବର ଗେଟ୍ ଖୋଲାଯାଇଥିଲା ବେଳେ ପ୍ରକଳ୍ପ ମୁଖ୍ୟ ଯନ୍ତ୍ରୀ, ଉପଜିଲ୍ଲାପାଳଙ୍କ ସହ ଅନ୍ୟ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ଏହି କାର୍ଯ୍ୟ ତଦାରଖ କରିବା ସହିତ ଏହି ରୋମାଞ୍ଚକର ଦୃଶ୍ୟ ଅବଲୋକନ କରିଥିଲେ। ଏକ ଲଘୁଚାପ ଆସୁଥିବା ପୂର୍ବାନୁମାନକୁ ଆଖି ଆଗରେ ରଖି ଉଚ୍ଚସ୍ତରୀୟ ଅଧିକାରୀଙ୍କ ପରାମର୍ଶ ଅନୁଯାୟୀ ଆଜି ଜଳ ନିଷ୍କାସନ ନିଷ୍ପତ୍ତି ନିଆଯାଇଥିଲା। ବିଭାଗୀୟ ଅଧିକାରୀଙ୍କ ସୂଚନା ଅନୁଯାୟୀ ଡ୍ୟାମ୍ରୁ ପ୍ରତି ସେକେଣ୍ଡରେ 98 କ୍ୟୁବିକ୍ ଜଳ ନିଷ୍କାସନ ହେଉଥିବା ବେଳେ ଡ୍ୟାମ୍ରେ 263.44 ମିଟର ଜଳ ରହିଅଛି। ବ୍ୟୁରୋ ରିପୋର୍ଟ, ଈଶ୍ୱର ଟିଭି।